ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଶୀତ ଦିନ ପୁରା ପଡ଼ିଗଲା, ଏତେ ଜୋର ଥଣ୍ଡା ହେଉଛି ଶୀତରେ। ମୁଁ କିନ୍ତୁ ସକାଳେ ମୁଁ କେବେ ଚା ପିଏନି, କମ୍ କମ୍ ଖାଲି ରୁଟିରେ ଚା ଖାଇଦିଏ କେତେବେଳେ କେମିତି। ଚା ମୁଁ ବିଲକୁଲ ବି ପିଏନି, ଇଏ ଚା ପିଅନ୍ତି ବୋଲି ମୁଁ କରିକି ଦିଏ। ସକାଳୁ ଉଠିକି ଆମେ ଗରମ ପାଣି ଏବେ ସବୁବେଳେ ପିଇବା ପାଇଁ ଚେଷ୍ଟା କରୁଛୁ। ଏବେ ପୁଣି କୁଆଡ଼େ କୋଭିଡ଼ ଆସିଲାଣି, ଶୁଣିବାକୁ ମିଳୁଛି କୋଭିଡ଼ ଆସିଲାଣି। ନ୍ୟୁଜ୍ରେ ବି ମୁଁ ଦେଖୁଛି କୋଭିଡ଼ ଆସିଲାଣି। କୋଭିଡ଼ରେ କେତେ ଆମକୁ ବି ଆର ବର୍ଷ କୋଭିଡ଼ ହେଇଯାଇଥିଲା, ସେଥିପାଇଁ କେତେ ଡର ମାଡ଼ୁଛି କୋଭିଡ଼ ଆସିଲା ବେଳକୁ, ଶୁଣିଲା ବେଳକୁ। ସକାଳେ ଆଜି ଆମର ସକାଳେ ବହୁତ ଲେଟ୍ ହେଲା, କାମ ସବୁ ସାରିକି ରୋଷେଇବାସ ସାରିଲା ବେଳକୁ ବହୁତ ଲେଟ୍ ହେଇଗଲା। ଆମେ ସେମିତି ନର୍ମାଲ୍ ରୋଷେଇବାସ କରିକି ଖାଇ ଦେଇଥିଲୁ, କାହିଁକିନା ଆମ ଉପରେ ଯେଉଁ ପାଣି ଟାଙ୍କି ମଟରଟା ଖରାପ ହେଇଯାଇଥିଲା। କାଲିଠାରୁ ପାଣି ବିଲକୁଲ ଉଠୁନଥିଲା, ଆକ୍ୱାଗାର୍ଡ଼ରେ ବି ପାଣି ନଥିଲା। ରୋଷେଇବାସ ଆକ୍ୱାଗାର୍ଡ଼ ପାଣିରେ ହିଁ ରୋଷେଇବାସ ହୁଏ। ଏଠିକା ପାଣି ବହୁତ ଖରାପ, ଆକ୍ୱାଗାର୍ଡ଼ ପାଣିରେ ହିଁ ରୋଷେଇବାସ ହୁଏ। ଆକ୍ୱାଗାର୍ଡ଼ରେ ଠୋପେ ବି ପାଣି ନଥିଲା। ଆଉ ତଳ ଘର ଯେହେତୁ ଆମର ଏଇଟା ତଳ ବିଲ୍ଡିଂର ତଳଟା ପୁରା, ଯେ ପାଣି ଯେତେବେଳେ ବି ମାନେ ପୁରା ଟାଙ୍କି ଖାଲି ଯାଉଛି, ପୁରା ଏୟାର ନେଇଯାଉଛି। ଆମ ଆକ୍ୱାଗାର୍ଡ଼ରେ ବେଶୀ ଏଇପଟ ପ୍ରୋବ୍ଲେମ୍ ହେଉଛି ସବୁବେଳେ। ଆକ୍ୱାଗାର୍ଡ଼ରେ ପାଣିଟା ସବୁବେଳେ ମାନେ ଜମା ମାନେ ପାଣି ଟିକେ ବି ରହିବନି। ଆଉ ସବୁ ପଛେ ଟାଙ୍କିରେ ପାଣି ବାହାରିବ, କିନ୍ତୁ ଏଇପଟ ସାଇଡ଼୍ଟା ଜମା ପାଣି ବାହାରିବନି। ସେଇଥିପାଇଁ ପାଣି ଟିକେ ବି ଟୋପେ ବି ପାଣି ନଥିଲା। ଆଜି ସେଇଥିପାଇଁ ଲେଟ୍, ପୁରା 12ଟା ବାଜିଗଲା ସବୁ କାମ ସାରିକି ପାଣି ପୁରେଇକି ରୋଷେଇବାସ କଲା ପାଇଁ। ସେଥିପାଇଁ ଆଜି ଗୋଟେ ଛୋଟିଆ ଭୋଜି ଆମର ପ୍ଲାନିଂ ଥିଲା। କହିଲା ସଣ୍ଡେର ସ୍ପେଶାଲ୍ ଗୋଟେ ଛୋଟିଆ ଭୋଜିଟେ କରିବୁ ବାହାର ପଟେ। ବାହାର ପଟେ ଆମର ଛୋଟ ସ୍ପେସ୍ଟେ ଅଛି। ଆମେ କହିଲୁ ଶୀତରେ, ଶୀତ ଦିନେ ସମସ୍ତେ ଭୋଜି ଫୋଜି କରିବାକୁ ଚାହାନ୍ତି, ଚୁଲି ଫୁଲି ଜାଳିଲେ ବଢ଼ିଆ ମସ୍ତ ଲାଗିବ ଭୋଜି ଫୋଜି କରିବା ପାଇଁ। ଆମେ ବି ସେମିତି ଚୁଲି ଜାଳିକି ଆଜି ଭୋଜି କରିବୁ। ଦେଖିବା ଆମେ କେମିତି ଭୋଜି ଭୋଜି କରିବୁ। ଏମାନେ ସବୁ ଯାଇଛନ୍ତି ମାର୍କେଟ, କ'ଣ ସବୁ ଆଣିବେ। ଛୋଟିଆ ଭୋଜିଟେ କରିଦେବୁ ଆଉ ନନଭେଜରେ କ'ଣ ଗୋଟେ ବନେଇଦେବୁ ରାତିରେ। ଯାହା ବି ହଉ, ଚୁଲିରେ ରୋଷେଇ କରିବ, ଯାହା ବି ହଉ, ଗୋଟେ ପ୍ରକାର ଆଇଟମ୍ ହେଲେ ବି, ଖାଲି ଇଏ ହେଲେ ବି ମଜାମସ୍ତି ଲାଗେ ବହୁତ। ଆମେ ସବୁ ବର୍ଷ ଭୋଜି କରିବାକୁ ଯାଉ ସବୁ, ଏଇ ବର୍ଷ ଯାଇନୁ। କ'ଣ ହେଉଛି ଦେଖାଯିବ, ଯିବୁ କି ନାହିଁ। ହଉ, ଚାଲ ଯିବା, ଆଉ ସବୁ କ'ଣ ସବୁ କରିବା ଦେଖିବା। ଆଉ ଚାଲନ୍ତୁ। ଚିକେନ୍।
ଚିକେନ ଚେଁ ଚେଁ।
ଚିକେନ୍ ଚାଉଁ ଚାଉଁ। ଚିକେନଟା ଧୁଅ ଧୁଅ ଧୁଅ।
ଭଲ ପିସ୍।
ଭୋଜି ପାଇଁ ପ୍ରିପାରେସନ୍ ପାରେ। ଏଇଠି ପକଉନ, ଏଇଟା ଧୁଆ ହେଇଛି ସବୁ, ପକା।
ଏଇଠି ପକେଇଦିଏ।
ହଁ, ଏ ପକା।
ଭୋଜି ହବ।
ଆମର ସିମ୍ପଲ୍ ଭୋଜି। ପକା, ଲୁଣ ପଡ଼ିଗଲା।
ଆଜି ଭୋଜିଟା ଅଲଗା ପ୍ରକାର ହବ, ଚୁଲି ରୋଷେଇ।
ହଳଦୀ। ହଁ, ଆମେ ଜାଣିଛୁ।
କିଏ କରିବ?
ତମେ କରିବ, ମୁଁ ମୋର ଖାଲି ଖାଇବି।
ଜଗତସିଂହପୁର ଲୋକ ବାସନ ମାଜିବେ, ଅନୁଗୁଳ ଲୋକ ଖାଲି ଖାଇବେ।
ହଁ, ଲଙ୍କାଗୁଣ୍ଡ ପଡ଼ିଲା। ସୋରିଷ ତେଲ ଅଳ୍ପ ପଡ଼ିବ।
ବାପା, ହଲକି।
ହେ ପକା, ମାନେ ପଡ଼ୁନୁ, ଡରେଇ ଦଉଛନ୍ତି।
ଜିନିଷ ଲାଷ୍ଟ ରଖି ତାକୁ ଫାଷ୍ଟ।
ହଉ। ଚିକେନଟା ଆମର ମ୍ୟାରିନେଟ୍ ହେଇକି ରହିଯିବ କେତେ ସମୟ? 10 ମିନିଟ୍ କୁହ।
ଚିକେନ ମ୍ୟାରିନେଟ୍ ହଉଛି।
ହଁ।
ଆଉ ଇଏ ରହିବ।
କେତେ ସମୟ?
ଯୋଉ ପର୍ଯ୍ୟନ୍ତ ଆମ ଚୁଲି ଆଞ୍ଚ ଖାଇନି ହେଲା।
ମଲା ଯା।
ଏଇଟା ତ ଧୂଳି ମାନେ ଅଲଗା ଭୟଙ୍କର ହେଇଛି। ଆବେ, ୟା ଉପରେ ଥୋଇବି?
ନା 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 ନା, ସେଇଟା ବସିବା ପାଇଁ ଥୋଇ।
ଚନୁ।
କଟାସ କଟାସ, ତା ଆଖିକି ଟିକେ ଦେଖ, କଟାସ।
ଦେଖିଲୁ।
ତୋର ଯୋଉ ଆଖି।
କଟା ସକି ତାର।
ତୋର ଆଖି ଆଉ ଭାଇ ଭଉଣୀ ଦୁଇ ଜଣଙ୍କର ଆଖି ସମାନ ଆଉ।
ସେ କଟା ସଇକି ଅନଉଛି, ମୁଁ କଣ ଏମିତି?
ମୋ ଆଖିଟା ଅଲଗା।
ହୁଁ।
ଆଇ ଭୋଜି ହବ।
ଭୋଜି ତ ହଉଛି ଆଉ ହବ କଣ ହେବା ଚାଲିଛି।
ଏଟା ନୂଆ ବର୍ଷ ଆସିବ ବୋଲି ଫାଷ୍ଟ ଭୋଜି।
ଏଟା ପୁରୁଣା ବର୍ଷ ପାଇଁ ଭୋଜି। ଆହୁରି ଭୋଜି କେତେ ଅଛି, ଆହୁରି ଦି ତିନିଟା ଭୋଜି ଅଛି।
ଲୋକ ଆଶ୍ଚର୍ଯ୍ୟ ହେବେ, ତିନି ଜଣରେ କି ଭୋଜି?
ଆମ ଫ୍ୟାମିଲି, ଆମେ ଘର ଯେତିକି ଲୋକ ଥିବୁ ନା, ଆଉ ଭୋଜି କରି ଖାଇବୁ।
ନା, ପଡ଼ିଶା ଘରକୁ ଡାକିଦବୁ, ଖାଲି ଯେ ଦେଖିବେ।
ନା, ଆମର ଖଗୁଲା ଅଛି। ଖଗୁଲିଆକୁ ଡାକିଦିଅ, ଆମ ସାଙ୍ଗେ ବସି ଖାଇବ। ଆମେ ଏଠିକି ଆସେ, ସେଠିକି ଆସେ।
ଆଶ୍ଚର୍ଯ୍ୟ କିନ୍ତୁ ଏଁ। କ'ଣ ଭୁଲ ହେଇଛି?
ଆରେ, ଏଇଟା କଣ ଚୁଲିରେ ରହିବା କଥା କି?
ହୁଁ।
ଏଇଟା, ଏଇଟା।
କୋଉଟା? ଏଇଟା ରଖିବାର ନଥିଲା କି?
ନାଇଁ, ଏଥିରେ ଯୋଉ ଜରି ଫରି।
ଆଚ୍ଛା। ଚନ୍ଦନ କହିଲା ଏଥିରେ ତନ୍ଦୁରୀ ଚିକେନ କରିଦେବି।
ଆରେ, ବୁଝିଲାନି, ଏଇଟା ପୋଡ଼ିଯିବ କଢ଼େଇ। ଯେମିତି ଚୋର ନୁହଁ। କର ରୋଷେଇଆ, କର ରୋଷେଇଆ। ଏଟା ଗରମ ମସଲା ତିଆରି ହେଉଛି। ଏଟା ପକେଇଲେ ତରକାରୀର ବାସ୍ନା ଆସିବ। ଯେ ଟିକେ ନା ଭାଜି ହେଇଗଲା, ଗୁଣ୍ଡ ପକେଇଦବା। ଚାଲ, ଆଙ୍କ ମୁଣ୍ଡ କାମ କରୁନି। ଉଠିଲ, ଉଠିଲ, ତମ ମୁଣ୍ଡଟି କାମ କରୁନି। ରୋଷେଇଆ ହେଇ ଗାମୁଛା ଫାମୁଛା ପକେଇ ରୋଷେଇ କରିବାକୁ ବାହାରି ପଡ଼ିଲେ।
ହେଲା ଆଉ ଆରେ, ହଳଦୀଟା ବି ଦେଇଦିଅ।
ସମସ୍ତେ ରୋଷେଇ କରୁଛନ୍ତି, ମୁଁ ମୋର ସବୁ ରଖି ରାଖିଦେଲି ଯାହା ରଖିବା କଥା।
ଅଳ୍ପ ଅଳ୍ପ ତେଲ ଟିକେ।
ବୁଝି।
ସେଇଟା ଭଲ ହବ। ମାନେ ଟିକେ ଅଧିକା ଖାଇବାକୁ।
ହଁ, ଏଇଠି ବସି ଖାଇବୁ। ଖଗୁଲାର ତୋର, ଆମେ ଭିତରେ ବସି ଖାଇବୁ।
ସେ ଚାରି ବୁଟ ପିନ୍ଧିକି ଅଛି, ମୁଁ ତାକୁ ଗୋଡ଼।
ସେ ହେଇସାରିଲେ ମୋତେ କହିବୁ, ଗୋଟେ ବାଇଗଣ ତା ଦେହରେ ପକେଇବି।
ବାଇଗଣ?
ସେ ନିଆଁରେ। ଚିକେନ୍ କେମିତିଆ ମ୍ୟାରିନେସନ୍।
ନା, ଫ୍ଲାସଟା ଦେଲେ ଫ୍ଲାସ୍ ନା। ପୁରା କଷା କଷ ଚାଲିଛି, ପୁରା କଷା କଷ। ଏଟା ମୁଁ କଷୁଛି ଯେ, କିନ୍ତୁ ମୁଁ ଏପଟେ ଟିକେ ରହିଛି।
କେତେ ସବୁ ଆରମ୍ଭରୁ
ଆମ ବଡ଼ ରୋଷେଇଆ। ତୁ କଣ, ତୁ ଫଟୋଗ୍ରାଫରଟା?
ତୁ ତ ଏମିତି ଗୋଟେ ରୋଷେଇଆ ଯାକ ସବୁ ଏଇଠି ଅଛନ୍ତି। ମୁଁ ଖାଲି ବେକାର ଖାଲି ଦୌଡ଼ା ଝାମ୍ପଡ଼ା କରୁଛି ଘର ଭିତରେ। ସତ କଥା, ଦିନରୁ ସକାଳ ପର୍ଯ୍ୟନ୍ତ ପୁରା ଇଏ କରିଦେଉଛନ୍ତି। ମୋର ଛୁଟି, ମୁଁ ମୋର ଘରେ ଯାହା ବନେଇ ଇଏ କରିବା କଥା କରିବି, ସେମାନେ ବାହାରେ ତାଙ୍କ ରୋଷେଇ କରିବେ। ବାହାରେ ବହୁତ ଥଣ୍ଡା ହେଉଛି, ମୋତେ ଡର ମାଡ଼ୁଛି। ମୁଁ ଖାଲି ଚୁଲି ପାଖକୁ ସେକିବାକୁ ପଳେଇ ଯାଉଛି। ହଉ, କ'ଣ କରିବା ଆଉ। ସତ କଥା, ଶୀତ ଦିନରେ ବାହାରେ ଚୁଲି ଲଗେଇକି ସେକି ହେବ, ଚୁଲି ଲଗେଇ ରୋଷେଇ କରିବା ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, କମେଣ୍ଟରେ ଜଣାଇବେ। ସମସ୍ତଙ୍କ ଗାଁରେ ସମସ୍ତଙ୍କ ଚୁଲି ଫୁଲି ଥିବ, ଆମ ଚୁଲି ନାହିଁ। ଆମେ ଚୁଲି ଗୋଟେ କିଣିକି ଆଣିକି ଚୁଲି କରୁଛୁ ବୋଲି ସେଇଥିପାଇଁ ଭଲ ଲାଗୁଛି ଆମକୁ, ନୂଆ ନୂଆ ଲାଗୁଛି। ଆମ ଗାଁରେ, ମାନେ ମୋ ବାପ ଘରେ, ଆମ ଗାଁରେ ଚୁଲି ଅଛି, ସେଠି ଆମେ ରୋଷେଇ ଫୋଷେଇ କରି। ୟାକୁ ତ ବହୁତ ବଢ଼ିଆ ଲାଗେ। ଚୁଲି ଲାଗିଲେ କହିବେ ଆଳୁ ପୋଡ଼ିକି ଖାଇବି, ଇଏ କରିବି। ଆମେ ବହୁତ ମିସ୍ କରୁ। ମୋ ମା' ଆଳୁ ପୋଡ଼ା ପୋଡ଼ି, ବାଇଗଣ ଫାଇଗଣ ପୋଡ଼ିକି ଖାଇଲେ ବହୁତ ବଢ଼ିଆ ଲାଗେ। ଚୁଲିରେ ରୋଷେଇ ଗୋଟେ ନିଆରା ଅଲଗା ପ୍ରକାର ଟେଷ୍ଟ। ମୁଁ ଆସିଗଲି ଅଧା ଅଧା କାମ ସାରି। କ୍ଷୀର ଟିକେ ଗରମ କରିଦେବା। ମୋର କ୍ଷୀର ମୁଁ ଆଜି ବି ଭୁଲି ଯାଇଛି ପୁଣି କ୍ଷୀର ଗରମ କରିବା ପାଇଁ। ଆଜି ବି ମୁଁ ଗରମ କରିଦେବି କ୍ଷୀର। ହ୍ୟାଲୋ, କ୍ଷୀରଟା ଫିଟେଇବା କେତେ କଷ୍ଟ। ଆଜି ଆପଣମାନେ କ'ଣ କରୁଛନ୍ତି ସ୍ପେଶାଲ୍ ଖାଇବା? ସମସ୍ତେ ସ୍ପେଶାଲ୍ ଖାଇବା ନାଇଁ? ସଣ୍ଡେରେ ସମସ୍ତେ କିଏ କୁଆଡ଼େ ଆଇଁଷ ଫାଇଁଷ କ'ଣ କୁଆଡ଼େ ଖାଇଥାଏ। ହଉ, ଦୁଧ ମୋର କ୍ଷୀର ଏଇଠି ବସିଗଲା। କ୍ଷୀରଟା ଫୁଟେଇ ଦେଇ ଥୋଇଦେବି, ତାପରେ ଆଉ କ'ଣ କରିବି। ହଉ, ଚାଲନ୍ତୁ ଯିବା ତାଙ୍କ ପାଖକୁ, କ'ଣ ସେମାନେ କରୁଛନ୍ତି ଦେଖିଦେବା ଟିକେ। ଆମର ଭୋଜି ଶେଷ।
ଆମର ଭୋଜି ଶେଷ, ଆମେ ଏଇକା ଖାଇବୁ।
ଭାରି କାଟିଲା ଭୋଜି। ଭୋଜି ଆସନ୍ତୁ ଖାଇବେ। ଆମର କେମିତିଆ ଚିକେନ୍ ଝୋଳ ହେଇଛି। କ'ଣ ସବୁ ଯେମିତି ତମେ ଖାଇଯିବ ସେମିତି ଦେଖୁଛ। ମୁଁ ପୁରା ଥାଳିଆ ତାଙ୍କର ଫୁଲ୍ କରିସାରିଲିଣି। ଦେଖିଲା ବେଳକୁ କ'ଣ ମୁଁ ଦେବି, ମୁଁ ବି ଜାଣିପାରୁନି, ଭୁଲିଗଲି କୋଉଠି କ'ଣ ଦେଇଛି।
ନହେଲେ ସେଇ କଣରେ ଥୋଇଲେ ଚିକୁନା।
କେମିତି ଲାଗୁଛି? ଅସମ ଚୁଲି ରୋଷେଇ ଆଉ ଚନ କେମିତି ଲାଗୁଛି? ତୁ ତ ଖାଇନୁ ପର୍ଯ୍ୟନ୍ତ।
ବାଇଗଣ ପୁରା କରୁଛି।
ପୋଡ଼ା ବାଇଗଣ ଚନ୍ଦନ ଚକୁଟୁଛି। ଆମର କେତେ ଚିକେନ୍ ହେଇଛି। ଏତିକିରେ ତ ଆମର ଇଏ ଆଉ ସିମ୍ପଲ୍ ଭୋଜି ଆମର ଆଉ। ଟେଷ୍ଟି। ଅନେଇଲେ ସମସ୍ତେ ଟିକେ। ଚନ୍ତୁ ବି ଅନେଇଥା।
ମୁଁ ରଖିଲି କଣ?
ଖାଉଛି। ହଉ, ଖାଇ ଚାଲ।
ଚିକେନରେ ମସଲା ପୁରା ଖେଦି ହେଇକିନା ପକେଇବି, ଟେଷ୍ଟ ମାନେ ବାଃ।
ଅଲଗା ପ୍ରକାର ଟେଷ୍ଟ ନାଇଁ?
ବନେଇଥିଲା କି ମୁଁ?
ହଁ।
ଚିକେନ ମସଲାଟା ପୁରାପୁରି ଭେଦି ହେଇଯାଇଛି, ଖେଦି ହେଇଯାଇଛି, ମାନେ ଝୋଳଠୁ ଅଧିକ ଚିକେନଟା ପୁରା ଟେଷ୍ଟ ଲାଗୁଛି।
ବଢ଼ିଆ ଲାଗୁଛି ନାଇଁ?
ମ୍ୟାରିନେଟଟା ଯୋଉ କରିଥିଲ ସେଇ ଯୋଗୁଁ ପୁରା।
କେତେ ବଢ଼ିଆ ଲାଗୁଛି। ମୋର କି ଚିକେନ ଲୋ! ଚିକେନଟା ବଢ଼ିଆ ସେ ସିଝିଛି। ହଉ, ଖାଇ ଚାଲ।
ଖାଇବା ପୁରା ଚାଟି ପକେଇଲେ, ଏତେ ବଢ଼ିଆ ଟେଷ୍ଟ ହେଇଛି। ଚୁଲି ରୋଷେଇ। ମୋ ମା କଥା ମୋର ମନେ ପଡୁଛି।
କିଏ, ଡଲି ଡିଅର?
ହୁଁ।
ଆଉ କଣ?
ଆଉ କିଛି ନବନି?
ନା।
ବଢ଼ିଆ ହେଇଛି, ସବୁ ଶାନ୍ତିରେ ଖାଇଦେଲେ। ମୁଁ ଚିକେନ୍ ରୋଲ୍, ଯୋଉ ବାଇଗଣ ଭର୍ତ୍ତା ବଢ଼ିଆ। ଖାଇବା ତାଟିଆଟା କାମୁଡ଼ି ଦଉନା। ହଉ ଚାଲୁ, ବାଏ ବାଏ କରିଦେ।
Bye bye.
Bye bye, good night. ଖାଇଯାଉ, ତାପରେ ଦେଖିବା। ଦେଖିଲେ, ଯେଉଁଠି ଯାହା କଲି ଆପଣଙ୍କୁ ସେୟାର କଲି। ସବୁ ଖାଇବା ପିଇବା, ରୋଷେଇବାସ ସବୁ ସରିଗଲା। ବାପରେ, ଯେଉଁ ଥଣ୍ଡା ଏଇକିନା। କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହିଯାଉଛି ଏଇଠି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ତାକି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ରହୁଛି, good night, bye bye, love you.